ବିଜୁ ଜନତା ଦଳର କିଛି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କିଛି ତଥ୍ୟ ଆସୁଛି, ଦେଖିନେବା।
ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଙ୍ଗିତରେ ଆହାର ଯୋଜନା ଓଡ଼ିଶାର ଜନସାଧାରଣ ନ ପାଆନ୍ତୁ, ସେଥିପାଇଁ ଏକ ଷଡ଼ଯନ୍ତ୍ର କରାଯାଇଥିଲା। ଏଠି ସୂଚନାଯୋଗ୍ୟ ଯେ ଆହାର ଯୋଜନା ଆଜି ଓଡ଼ିଶାର ଜନସାଧାରଣଙ୍କର ହିତରେ ଲାଗୁଛି ଏବଂ 21 ମାର୍ଚ୍ଚ 2015ରେ ମେମୋରାଣ୍ଡମ୍ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହେଇଥିଲା ତିନିଟି କେନ୍ଦ୍ର ସରକାରଙ୍କର ପିଏସ୍ୟୁ ସଂସ୍ଥା ଯେଉଁ ରହିଛନ୍ତି, ଏମସିଏଲ୍, ମହାନଦୀ କୋଲଫିଲ୍ଡ, ନାଲକୋ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସହିତ, ଯେ ସେମାନେ ତାଙ୍କର ଯେଉଁ ସାମାଜିକ ସୁରକ୍ଷା ଏବଂ ଯେଉଁ ରେସ୍ପନ୍ସିବିଲିଟି ଫଣ୍ଡ ଅଛି, ଯାହାକୁ ସିଏସ୍ଆର୍ ଫଣ୍ଡ ବୋଲି କୁହାଯାଏ, ସେଇ ସିଏସ୍ଆର୍ ଫଣ୍ଡ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଆହାର ଯୋଜନା ରହିଛି, ସେ ଆହାର ଯୋଜନାକୁ ସମର୍ଥନ ଜଣେଇବେ। ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରସ୍ତୁତି ସରିଥିଲା ଏବଂ 1 ଏପ୍ରିଲରୁ ସେଇଟା କାର୍ଯ୍ୟକାରୀ ହେବାର ଥିଲା 2015ରେ। ଆଶ୍ଚର୍ଯ୍ୟର ବିଷୟ ଏବଂ ଦୁର୍ଭାଗ୍ୟର ବିଷୟ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଙ୍ଗିତରେ ଏଇ ତିନିଟି ଯାକ କେନ୍ଦ୍ରୀୟ ସଂସ୍ଥା ସେମାନେ ପଛଘୁଞ୍ଚା ଦେଲେ, ସେମାନେ ଓହରି ଗଲେ। ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେଉଁ 5 ଟଙ୍କିଆ ଆହାର ଯୋଜନା, ସେଇଟା କେମିତି ବନ୍ଦ ହେଇଯିବ, ଏଇଟା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଷଡ଼ଯନ୍ତ୍ର କଲେ। ଦୁର୍ଭାଗ୍ୟର ବିଷୟ ହେଉଛି, କେନ୍ଦ୍ରମନ୍ତ୍ରୀ ସେଇ ଯେଉଁ ଅର୍ଥଟି ଆସିବା କଥା ଏଇ ସଂସ୍ଥା ମାଧ୍ୟମରେ, ତାକୁ ତ ଅଟକେଇଲେ ଅଟକେଇଲେ ଏବଂ ସେଇ ସିଏସ୍ଆର୍ର ପଇସାକୁ ଡାଇଭର୍ଟ କରିଦେଲେ ବିହାରକୁ। ଅବି ପ୍ରସଙ୍ଗ ଆପଣ କହିବେ, ବିହାରକୁ କେମିତି ଡାଇଭର୍ଟ କଲେ? ସେତେବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିହାରରୁ ନିର୍ବାଚିତ ହେଇଥିଲେ ରାଜ୍ୟସଭାକୁ ଏବଂ ବିହାର ପ୍ରତି ତାଙ୍କର ବେଶୀ ଆସକ୍ତି ଥିଲା ଏବଂ ବିହାର ପ୍ରତି ତାଙ୍କର ଯେଉଁ ଆସକ୍ତି ରହିଥିଲା ବିହାରୀ ଲୋକଙ୍କ ପାଇଁ, ସେ ଓଡ଼ିଆ ଲୋକଙ୍କର ହିତ ଚିନ୍ତା କଲେ ନାହିଁ। ମହାନଦୀ କୋଲଫିଲ୍ଡ, ନାଲକୋ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ସେ ସମ୍ପୂର୍ଣ୍ଣ ଭାବରେ ଚାପ କଲେ କି ତୁମେମାନେ ଯେଉଁ ଆହାର ଯୋଜନା ପାଇଁ ତମେ ରାଜ୍ୟ ସରକାରଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ କରୁଛ, ସେଥିରୁ ଓହରି ଯାଅ ଏବଂ ସେ ଅର୍ଥକୁ ନେଇକିରି ବିହାରରେ ଉପଯୋଗ କରାଇଲେ। ଆଜି ଯେଉଁ ପ୍ରକାର ଭାବରେ ଗଣମାଧ୍ୟମ ପାଖରେ ଆମେ ସ୍ପଷ୍ଟ ଭାବରେ ରଖିଛୁ ଯେ କି ପ୍ରକାର ଭାବରେ ପ୍ରତିଦିନ 1 ଲକ୍ଷ ଓଡ଼ିଆ ଆହାର ଯୋଜନାର ଲାଭ ପାଉଛନ୍ତି, 8 କୋଟି 20 ଲକ୍ଷ ଲୋକଙ୍କୁ ଆହାର ଯୋଜନା ଆହାର ପହଞ୍ଚେଇଛି। ଏ ପ୍ରକାରର ଗୋଟିଏ ବିସ୍ତୃତ ଯୋଜନା ଯାହା ଓଡ଼ିଶାବାସୀଙ୍କୁ ସୁବିଧା ଦେଇଛି, ତାକୁ କେନ୍ଦ୍ରମନ୍ତ୍ରୀ ଏତେ ହୀନ ଚକ୍ରାନ୍ତ କରିବେ, ଧର୍ମେନ୍ଦ୍ର ବାବୁ ଏତେ ହୀନ ଚକ୍ରାନ୍ତ କରିବେ, ଭାରତୀୟ ଜନତା ପାର୍ଟି ଏତେ ହୀନ ଚକ୍ରାନ୍ତ କରିବ ବୋଲି କେବେ ହେଲେ କେହି ବିଶ୍ୱାସ କରିପାରିବେ ନାହିଁ। ସେଥିପାଇଁ ଆଜି ଯେଉଁ ଆଡଭର୍ଟାଇଜମେଣ୍ଟ ଆପଣ ଦେଖିଥିବେ, ଯେଉଁ ଇସ୍ତେହାର ଦେଖିଥିବେ, ସେଥିରେ ସ୍ପଷ୍ଟ ଭାବରେ ସେ ଯେଉଁ ମେମୋରାଣ୍ଡମର ମଧ୍ୟ ଉଦ୍ଧୃତ ପାର୍ଟ ରହିଛି। ସତ୍ୟାସତ୍ୟ ଓଡ଼ିଶାର ଜନସାଧାରଣ ଜାଣିବା ଦରକାର କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ କି ପ୍ରକାର ଭାବରେ ଆହାର ଯୋଜନା ବନ୍ଦ ହେବ, ଓଡ଼ିଶାବାସୀ ତାର ସୁଫଳ ପାଇବେ ନାହିଁ, ତାର ଚକ୍ରାନ୍ତ କଲେ। ସୁଫଳ କିଏ ପାଇବ? ବିହାରର ଲୋକ ପାଇବ। ସୁଫଳ କୋଉମାନେ ପାଇବେ? ବିହାରରେ ଥିବା ବିହାରୀ ପାଇବେ, ଓଡ଼ିଆ ନ ପାଆନ୍ତୁ। ଏ ପ୍ରକାରର ହୀନ ଚକ୍ରାନ୍ତ ଓଡ଼ିଶାର ଜନସାଧାରଣଙ୍କର ଆଜି ଚକ୍ଷୁକୁ ଆସିଛି ଏବଂ ବିଜୁ ଜନତା ଦଳ ତରଫରୁ ଏ ପ୍ରକାର ହୀନ ଚକ୍ରାନ୍ତକୁ ଆମେ ନିନ୍ଦା କରୁଛୁ ଏବଂ ଆମେ ଆଶା କରୁଛୁ ଓଡ଼ିଶାର ଜନସାଧାରଣ ବୁଝିପାରୁଥିବେ କି ଗୋଟିଏ ପକ୍ଷରେ ନବୀନ ବାବୁ ଅଛନ୍ତି, ଯେତେବେଳେ ଆହାର ଯୋଜନାରୁ ଓହରିଗଲେ କେନ୍ଦ୍ରୀୟ ସଂସ୍ଥାମାନେ, ରାଜ୍ୟ ସରକାର ତାଙ୍କର ନିଜର ଯେଉଁ ପ୍ରକାର ପିଏସ୍ୟୁ ଅଛନ୍ତି ତାଙ୍କର ସମର୍ଥନରେ ଆହାର ଯୋଜନା ଚଲେଇଛନ୍ତି। 8 କୋଟି 20 ଲକ୍ଷ ଲୋକଙ୍କ ପାଖରେ ସେଇଟା ପହଞ୍ଚି ସାରିଛି। ପ୍ରତିଦିନ ଲକ୍ଷେ ଲୋକଙ୍କୁ ଆମେ ସାହାଯ୍ୟ ପହଞ୍ଚଉଛୁ। ଏସବୁର ଗୋଟିଏ ସ୍ପଷ୍ଟ ବିବରଣୀ ହେଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ବିରୋଧୀ, ଓଡ଼ିଶାର ଲୋକଙ୍କ ବିରୋଧୀ, ଧର୍ମେନ୍ଦ୍ର ବାବୁ ଚକ୍ରାନ୍ତକାରୀ। ଏବଂ ଗୋଟାଏ ଜିନିଷ ସ୍ପଷ୍ଟ, ଆଗାମୀ ଦିନମାନଙ୍କରେ ୟାର ଉଚିତ ଜବାବ ଓଡ଼ିଶାର ଜନସାଧାରଣ ଦେବେ। ମୁଁ ଅନୁରୋଧ କରିବି, ଆମ ସହିତ ସୁଲତା ଆପା ଅଛନ୍ତି, ସେ ଟେକଅପ୍ କରିବେ ନେକ୍ସଟ ପାର୍ଟଟା।
ସମସ୍ତଙ୍କୁ ନମସ୍କାର। ଆମେ ବାରମ୍ବାର ଗୋଟେ କଥା ଦେଖିଛୁ, ଆପଣମାନେ ମଧ୍ୟ ସବୁବେଳେ ଯାଉଛନ୍ତି ସିଇଓ ଅଫିସ୍ କି ଆପଣମାନେ ଆମ ସାଙ୍ଗରେ, ଆମେ ଆପଣଙ୍କୁ ଦେଖେଇଛୁ ଏବଂ କହିଛୁ ମଧ୍ୟ ଯେ।
ଭାରତୀୟ ଜନତା ପାର୍ଟିର ଯେଉଁମାନେ ସବୁ ଅଛନ୍ତି ନେତା, ପ୍ରବକ୍ତା ଏବଂ ତାଙ୍କ ଦଳର ମୁଖିଆମାନେ ସାଇଲେନ୍ସ ପିରିୟଡ଼ଟାକୁ କେମିତି ଭାଓଲେଟ୍ କରୁଛନ୍ତି, ଆମେ ତାକୁ ନେଇକି ବାରମ୍ବାର ମାନ୍ୟବର ସିଇଓଙ୍କ ପାଖକୁ ଯାଇଛୁ ଏବଂ ବହୁତ ଥର ତାଙ୍କୁ ମଧ୍ୟ ଅଭିଯୋଗ ଫର୍ଦ୍ଦ ଦେଇଛୁ। ଆପଣମାନଙ୍କୁ ମଧ୍ୟ ସେଇଟା ଆପଣମାନଙ୍କ ପାଖରେ ମଧ୍ୟ ଗୋଟେ ଗୋଟେ ଥିବ। କିନ୍ତୁ ଆମେ ଦେଖୁଛୁ କୌଣସି କାର୍ଯ୍ୟାନୁଷ୍ଠାନ ତାପରେ ମଧ୍ୟ ହେଇପାରୁନାହିଁ। ଆଉ କେଉଁଠି ନା କେଉଁଠି ଯେତେବେଳେ ଆପଣ ଦେଖିବେ, ଯେତେବେଳେ ବାରମ୍ବାର ସାଇଲେନ୍ସ ପିରିୟଡ଼ ଖାଲି ଭାଓଲେସନ୍ ହେଉଛି ନୁହେଁ, ଆପଣ ଦେଖୁଥିବେ କାହିଁକି ଆମେ କଥା କହୁଛୁ। ଆପଣ ଯେତେବେଳେ ସାଇଲେନ୍ସ ପିରିୟଡ଼ ଅଛି, ଆମେ ଆପଣଙ୍କୁ ବାଇଟ୍ ମଧ୍ୟ ଦେଇନାହୁଁ। ଆମେ କହିଛୁ ଯେତେବେଳେ ସାଇଲେନ୍ସ ପିରିୟଡ଼ ପରେ ଆମେ ତାପରେ ଆପଣଙ୍କୁ ଆମର ବାଇଟ୍ ଦେଇଛୁ। କିନ୍ତୁ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ସିଇଓ ଅଫିସ ଆଗରେ ମଧ୍ୟ ସିଇଓଙ୍କ ବୋର୍ଡ ସାମ୍ନାରେ ଠିଆ ହେଇକି ବାଇଟ୍ ଦେବାର ମାନେ ଯୋଉ ନାହିଁ ନା, ମାନେ କାହାକୁ ମାନେ ଏମିତି ମାନେ ନିୟମ ତ ଭାଙ୍ଗିକି ଫୁ କରୁଛନ୍ତି। କୌଣସି ନିୟମ ନା ଗଣତନ୍ତ୍ରର କୌଣସି ତାଙ୍କର ସମ୍ମାନ ଅଛି, ନା ଗଣତନ୍ତ୍ରର ଯୋଉ ଅନୁଷ୍ଠାନ ଗୁଡ଼ିକ ଆପେକ୍ସ ବଡି ଅଛି, ଆପେକ୍ସ ବଡିର ବି ସମ୍ମାନ ନାହିଁ। ଆମେ ବିଗତ ଦିନରେ ମଧ୍ୟ ଦେଖିଥିଲେ ସେ ଆରବିଆଇ, ସିବିଆଇ ଠୁ ଆରମ୍ଭ କରି ସବୁ ଜିନିଷ। ଆଜି ମଧ୍ୟ ଦେଖୁଛେ ଯେ ସିଇଓ ଅଫିସ ଆଗରେ ମଧ୍ୟ ତାଙ୍କର ଏଗେନଷ୍ଟ କିଛି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ସିଇଓ ଅଫିସ ଆଗରେ ମଧ୍ୟ ସେମାନେ ବାଇଟ୍ ଦେଉଛନ୍ତି ସାଇଲେନ୍ସ ପିରିୟଡ଼ ଭିତରେ, ବା ମିଡ଼ିଆ ଡିସ୍କସନ୍, ପ୍ୟାନେଲ ଡିସ୍କସନକୁ ଯାଉଛନ୍ତି। ତ ଏଇଟା ଗୋଟେ କୋଉଠି ନା କୋଉଠି ଆମ ଭିତରେ ଗୋଟେ ସନ୍ଦେହ ହେଲାଣି, କାହିଁକି ନା କ'ଣ କେନ୍ଦ୍ରର ସିଇଓଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି କି ଯେ ଏଇଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଉ, ଆମର କେହି କିଛି କରିପାରିବେ ନାହିଁ, ଓଡ଼ିଶାରେ ଆମେ ଯେମିତି ଚାହିଁବୁ ସେମିତି ମନମୁଖୀ କାମ କରିବୁ। ଆପଣ ଖାଲି ସେତିକି ନୁହେଁ, ଆପଣ ଇଲେକ୍ସନ ଯେତେବେଳେ ସାଇଲେନ୍ସ ପିରିୟଡ଼ ଥିଲା ସେତେବେଳେ ମଧ୍ୟ ଦେଖନ୍ତୁ, ବହୁ ଜାଗାରେ ପ୍ରଥମ ଫେଜ୍ରେ ମଧ୍ୟ ଛୋଟ ବଡ଼ ଭାଓଲେସନ୍ ଆପଣ ଦେଖିଛନ୍ତି। ଯେତେବେଳେ କ୍ରିମିନାଲ ସେକେଣ୍ଡ ଫେଜ୍ରେ ମଧ୍ୟ ନିଜେ ତାଙ୍କର ଯିଏ ପ୍ରାର୍ଥୀ ରହିଲେ ନୀଳ ବିଷୋୟୀ, ସିଏ ମଧ୍ୟ ସୋରଡ଼ାରେ ଇଭିଏମ୍ ମଧ୍ୟ ଭାଙ୍ଗିଛନ୍ତି। ଆ ଦ୍ୱାରା କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲୋକଙ୍କୁ ଆତଙ୍କିତ କରିବା ପାଇଁ ଚେଷ୍ଟା କରୁଛି, ଯାହାଦ୍ୱାରା ଆପଣମାନେ ସମସ୍ତେ ଦେଖିପାରୁଥିବେ ବୋଧ ହୁଏ ସେକେଣ୍ଡ ଫେଜ୍ର ମତଦାନର ହାର ଟିକେ କମ୍ ହେଲା। ଯଦି ଏଇଭଳି ପ୍ରକାର ଆତଙ୍କିତ କରିକି ସେମାନେ ରଖିବେ, ଏଇଟା ମୁଁ କହୁନି, ଆପଣମାନେ ସମସ୍ତେ ଦେଖିପାରୁଥିବେ ତାଙ୍କ ନେତାମାନେ ମନ ମାନେ କ'ଣ କରୁଛନ୍ତି। ଯେଉଁ ଭିଡ଼ିଓ ସବୁ ଭାଇରାଲ ହେଉଛି ସେ ନିଜେ କରୁଛନ୍ତି। କେଉଁଠି ଲାଇନରେ ପୋଲିସ ବାଲାକୁ ଶୋଧିଲେଣି କାହିଁ ଠିଆ ହେଇଛ, କେଉଁଠି ହାଜତ ଭିତରେ ଭିଡ଼ିଓ କ୍ଲିପିଂ କଲେଣି, କେଉଁଠି ପୋଲିସ ଫ୍ଲାଇଂ ସ୍କ୍ୱାଡକୁ ମଧ୍ୟ କହିଲେଣି ଯେ ଆପଣ କାହିଁ ମୋତେ ଚେକ୍ କରୁଛନ୍ତି, ମୁଁ ଏମିତି ବସ୍ ପଡ଼ିଥିଲି, ମୁଁ ଏମିତି ଦଙ୍ଗା କରିପାରେ। ଏଗୁଡ଼ାକ ସବୁ ସେ ନିଜେ କରୁଛନ୍ତି, ଏଇଟା ଆମେ କହୁଛୁ ନୁହେଁ। ଓଡ଼ିଶାବାସୀକି ଏଇଟା କହିକିନା ସେ ଡରେଇବାକୁ ଆଉ ଧମକେଇବାକୁ ଚାହୁଁଛନ୍ତି, ଆମେ ଇଭିଏମ୍ ବି ଭାଙ୍ଗିଲୁ, ଆପଣଙ୍କୁ ବି ମାରିବୁ। ତେଣୁ ଆପଣମାନେ ସମସ୍ତେ ଯେଉଁମାନେ ଆଜି ଅଛନ୍ତି, ଆମେ କହୁଛୁ ଯେ ନୀରବତା ଯେତେବେଳେ ସାଇଲେନ୍ସ ପିରିୟଡ଼, ଅନୁରୋଧ କରୁଛୁ ଆମେ ଯେ ଏଇଭଳି କାର୍ଯ୍ୟକ୍ରମରୁ ଭାରତୀୟ ଜନତା ପାର୍ଟି ନିଜକୁ ଦୂରେଇ ରଖୁ। ଆପଣ ଦେଖିଥିବେ ଆମେ କାହିଁକି କହୁଛୁ ଯେ ଇଭିଏମ୍ ଭାଙ୍ଗିବାଠୁ ଆରମ୍ଭ କରି ଧମକେଇବା ପର୍ଯ୍ୟନ୍ତ ଯେତେବେଳେ ଭୋଟ କମୁଛି, ଯେତେବେଳେ ଯେଉଁ ଆପଣମାନେ କହୁଥିଲେ ଯେତେବେଳେ 74 77% ହେଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଇଲେକ୍ସନରେ 72% ହେଉଛି, ତାହେଲେ ମତଦାନ କାହିଁକି କମୁଛି? ଆତଙ୍କିତ ହେଲେ ମଧ୍ୟ ଲୋକମାନେ ଯିବେ ନାହିଁ ବୁଥକୁ। ତେଣୁ ଆମେ ନିର୍ବାଚନ କମିଶନରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଏହିସବୁ ପରିବେଶ ଯେଉଁ ହେଉଛି ଆକୁ ନଜରରେ ରଖନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମେ ଦେଖୁଛେ ଖାଲି କାର୍ଯ୍ୟାନୁଷ୍ଠାନ କୋଉଠି ମାନେ ବାହାରେ ନେଇଗଲେ ହେବନି, ଓଡ଼ିଶାରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ତାଙ୍କର ନେତାମାନେ ମଧ୍ୟ ଆପଣ ଦେଖିଥିବେ ସିଇଓ ମଧ୍ୟ କୋଉ କୋଉ ଜାଗାରେ ତାଙ୍କର ଦେଇଛନ୍ତି ଯେ ତାଙ୍କୁ କିଏ 72 ଘଣ୍ଟା କହିପାରିବନି, କିଏ 48 ଘଣ୍ଟା କହିପାରିବନି, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ସିଇଓ ମଧ୍ୟ ନୀରବ ଅଛନ୍ତି ଏବଂ କିଛି ତା ଭିତରେ କାମ ହେଇପାରୁନାହିଁ। ଆମେ ବଡ଼ ଦୁଃଖର ସହିତ କହୁଛୁ ଯେ ଆପଣମାନଙ୍କ ଜରିଆରେ ଯେ ସିଇଓଙ୍କୁ ମଧ୍ୟ ନିବେଦନ କରୁଛୁ, ଯିଏ ଭାଓଲେସନ୍ କରୁଛି ଯେତେବେଳେ ସାଇଲେନ୍ସ ପିରିୟଡ଼ରେ, ସେତେବେଳେ ତାକୁ କୌଣସି ନା କୌଣସି ମାତ୍ରାରେ ତାକୁ ଦଣ୍ଡ ଦେବାର ଅଧିକାର କେବଳ ସିଇଓଙ୍କର ଅଛି ଏବଂ ତାକୁ ସେ ଦିଅନ୍ତୁ। ଆପଣମାନେ ସମସ୍ତେ ଦେଖିଥିବେ ଆମେ ଯେତେବେଳେ କହୁଛୁ ଯେ ଆତଙ୍କିତ କାହିଁକି, କ୍ରିମିନାଲାଇଜେସନ ଉପରେ ଆମେ ସେଥିପାଇଁ ଗୁରୁତ୍ୱ ଦେଇଥିଲୁ। ଆମେ ଗତଥରକ ମଧ୍ୟ ଆପଣଙ୍କ ସାମ୍ନାରେ ଯେତେବେଳେ ପ୍ରେସ୍କୁ ଆସିଥିଲୁ ସେତେବେଳେ ମଧ୍ୟ କହିଥିଲୁ ଏଇ ଜାଗାରେ ଆଗରୁ କେବେ ବି ଯଦି ଦେଖିବେ ଭାଓଲେନ୍ସ ସେମିତି ହେଉନଥିଲା। ଆପଣ ସମସ୍ତେ ଓଡ଼ିଶାରେ ରହୁଥିଲେ ଏବଂ ଓଡ଼ିଶାର କଣ କଣ ସାଙ୍ଗରେ ଆପଣମାନେ ପରିଚିତ ଅଛନ୍ତି। ଓଡ଼ିଶାର ନିର୍ବାଚନରେ କେତେବେଳେ ଆପଣ ଏହିପରି ପ୍ରକାର ହିଂସା ଦେଖୁନଥିଲେ। ଆଜି ଯଦି ହିଂସା ହେଉଛି, କୋଉଠି ନା କୋଉଠି ମଧ୍ୟପ୍ରଦେଶ ଏବଂ ବିହାର କଲଚରକୁ ଆମେ ଆଡପ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟିର ବୋଲି ଆମେ ଧରି ନେବା। କାହିଁକି ନା ଆପଣ ଦେଖିଥିବେ ଆମେ ବାରମ୍ବାର କହିଛୁ ଯେ ନିଜକୁ ଖରାପ ଲାଗିବା କଥା, ଯଦି ମୋ ପାଖରେ କିଛି ନାହିଁ, ଆପଣ ମୋର ପର୍ସ ଛାଡ଼ିକି ଯାହା ବି ଚେକ୍ କଲେ ମୁଁ ଟିକେ ମଧ୍ୟ ତିଳେ ମାତ୍ର ମଧ୍ୟ ଦ୍ୱିଧା କରିବି ନାହିଁ।